ରାଜରାସ୍ତାରେ ବଢୁଛି ବୁଲା ଗାଈ ଗୋରୁଙ୍କ ଅରାଜକତା, ବଢୁଛି ଦୁର୍ଘଟଣା, ଗଡୁଛି ମୁଣ୍ଡ। ଏ ଦୁର୍ଘଟଣା ପାଇଁ ଦାୟୀ କିଏ? ରାସ୍ତାରୁ ବୁଲା ଗାଈଗୋରୁ ହଟାଇବାକୁ ମହାନଗର ନିଗମକୁ ସୁପ୍ରିମ ତାଗିଦ। 15 ଦିନ ମଧ୍ୟରେ ରାସ୍ତା କଡ଼ରୁ ଗୋରୁ ହଟାଇବାକୁ ନିର୍ଦ୍ଦେଶ। ଜାତୀୟ ରାଜପଥରେ ମାଳମାଳ ଗୋରୁ ଗାଈ ବୁଲିବା ଏବେ ସାଧାରଣ ସମସ୍ୟାରେ ପରିଣତ ହୋଇଛି। ହଠାତ୍ ରାସ୍ତା ଅତିକ୍ରମ କରୁଥିବା ଏହି ପ୍ରାଣୀମାନଙ୍କ ଯୋଗୁଁ ଦୁର୍ଘଟଣାରେ ଅନେକ ଜୀବନ ଅକାଳରେ ଚାଲିଯାଉଛି। ଏହାକୁ ଗମ୍ଭୀରତାର ସହିତ ନେଇଛନ୍ତି ସୁପ୍ରିମକୋର୍ଟ। ଏହି ଗାଈଗୋରୁଙ୍କୁ ହଟାଇବା କାହାର ଦାୟିତ୍ୱ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ଏହା ସହିତ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଦେଶର ସମସ୍ତ ସହରାଞ୍ଚଳ ଏବଂ ମହାନଗର ନିଗମକୁ 15 ଦିନ ଭିତରେ ବୁଲା ଗାଈଗୋରୁଙ୍କୁ ରାସ୍ତାରୁ ହଟାଇ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ସାଧାରଣ ଜନତା ବେଶ୍ ସ୍ୱାଗତ କରିଛନ୍ତି।
ଗାଡ଼ି ନେଇକି ଗଲାବେଳେ ଆକ୍ସିଡେଣ୍ଟ ହେଇଛି, ଗାଈ ଷଣ୍ଢ ହଠାତ୍ ରୋଡ଼ ଉପରୁ ଭିତରକୁ ପଶି ଆସିଛନ୍ତି, ମାଡ଼ ହେଇଛି। ମୋ ଆଖି ସାମ୍ନାରେ ବି ବହୁତ ଲୋକଙ୍କର ଏମିତି ହେଇଛି, ଜୀବନ ଯାଇଛି। ଯାହା ପାଇଁ ସରକାରଙ୍କ ପଦକ୍ଷେପ ସେମିତି କିଛି ହେଇନି। ଗାଈ ଗୋରୁ ରୋଡ଼ରେ ଶୋଉଛନ୍ତି, ବୁଲୁଛନ୍ତି, ସେମାନେ ତ ଜାଣିପାରୁନାହାନ୍ତି ନା ଗାଡ଼ି ଆସୁଛି କ'ଣ ଆସୁଛି। ତ ଏମିତି ବହୁତ ଥର ଏଇଠି ଛକରେ ବି ବହୁତ ବାର ଆକ୍ସିଡେଣ୍ଟ ହେଇଛି। ପୂର୍ଣ୍ଣିମା ଗେଟ୍ ଛକରେ ଆମର ଏନ୍ଏଚ୍ରେ ବି ଆମେ ଯିବା ଆସିବା କରୁଛୁ, ଏନ୍ଏଚ୍ରେ ବି ଦେଖୁଛୁ ପ୍ରାୟ ଟାଇମ୍ ରୋଡ଼ ଉପରେ ଗାଈ ଶୋଇକି ରହୁଛନ୍ତି।
ନିହାତି ଥଇଥାନର ବ୍ୟବସ୍ଥା, ଯେହେତୁ ଆମର ଆମେ ଗାଈକି ମାନୁଛେ, ଗୋରୁ ଗାଈକି ଗୋଟେ ଗାଈ ଗୋମାତା ବୋଲି ଭାବୁଛେ, ତାଙ୍କ ପାଇଁ ଥଇଥାନ ନିହାତି ଦରକାର। ଏମିତି ବାହାରେ ଛାଡ଼ିଦେବା, ମା ବୋଲି ଯଦି ମାନୁଛେ, ଏମିତି ବାହାରେ ଛାଡ଼ିଦେବାଟା ଠିକ୍ ନୁହଁ। ଆକ୍ସିଡେଣ୍ଟରେ ମାନେ ମଣିଷଙ୍କର କ୍ଷତି ହେଉ ବା ଗୋରୁ ଗାଈଙ୍କର କ୍ଷତି ହେଉ, ଏଇଟା କ୍ଷତି ତ ନିଶ୍ଚୟ କ୍ଷତି।
ନଜର ପକାଇବା ରାଜଧାନୀର ଗୋଶାଳାଗୁଡ଼ିକର ସ୍ଥିତି ଉପରେ। ବିଏମ୍ସି ଅଞ୍ଚଳରେ ଏବେ 6ଟି ଗୋଶାଳା ରହିଛି, ଯେଉଁଥିରେ ଜାମୁକୋଳିରେ ଗୋଟିଏ ସରକାରୀ ଗୋଶାଳା ଥିବାବେଳେ ଅନ୍ୟ 5ଟି ବେସରକାରୀ। ତେବେ 2026-27 ଆର୍ଥିକ ବର୍ଷରେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଗୋଶାଳାଗୁଡ଼ିକୁ ମିଳୁଥିବା ଗାଈ ପିଛା ବାର୍ଷିକ 20,000 ଟଙ୍କା ଆର୍ଥିକ ସହାୟତା ବନ୍ଦ କରାଯାଇଥିବାରୁ ଗୋଶାଳାମାନେ ଗାଈ ଗ୍ରହଣ କରିବାକୁ ପଛଘୁଞ୍ଚା ଦେଉଛନ୍ତି। ବର୍ତ୍ତମାନ 2ଟି ଗାଡ଼ି ମାଧ୍ୟମରେ ରାସ୍ତାରୁ ଗୋରୁଗାଈଙ୍କୁ ଉଠାଯାଉଥିବା ବେଳେ ଆଗକୁ ଆଉ 2ଟି ଗାଡ଼ି ସଂଯୋଗ କରାଯିବ ବୋଲି କହିଛନ୍ତି ମେୟର।
ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମର 2ଟି ଗାଡ଼ି ଅଛି, ଯେଉଁଥିରେ ଆମେ ଡେଲି ଉଠାଉଛୁ ଗୋରୁ, ଆଉ 2ଟି ଏକ୍ସଟ୍ରା ବଢ଼େଇବାକୁ ଯାଉଛୁ, ଯେଉଁଥିରେ କି ଆମେ 4ଟା ଗାଡ଼ିରେ ଯେଉଁ ମାନେ ଷ୍ଟ୍ରେ ଆନିମଲ୍ସ ଗୁଡ଼ିକୁ ଉଠେଇବୁ ଏବଂ ତା'ର ରକ୍ଷଣାବେକ୍ଷଣ ମଧ୍ୟ କରିବୁ।
ରାସ୍ତାରେ ଗୋରୁଗାଈଙ୍କ ଆତଙ୍କ ଯୋଗୁଁ ଅକାଳରେ ଚାଲିଯାଉଛି ଅମୂଲ୍ୟ ଜୀବନ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଗୋରୁଗାଈଙ୍କ ପ୍ରାଦୁର୍ଭାବ କେତେ କମୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକଙ୍କ ସହିତ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।